ବିରୋଧୀଙ୍କର କଥା ହେଲା, ସେମାନେ ବିରୋଧ କରିବେ, ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ। ତେଣୁ ତାଙ୍କ କଥାରେ କୌଣସି ସତ୍ୟତା ନାହିଁ କି ଗୁରୁତ୍ୱ ନାହିଁ। ଆମ ଭାରତୀୟ ଜନତା ପାର୍ଟି ମହିଳା, ଯୁବକ, କୃଷକ ଏବଂ ଗରିବ, ଇଏ ଚାରିଜଣ କ୍ୟାଟେଗୋରୀ ଯେଉଁ ରହିଲେ, ଚାରି କ୍ୟାଟେଗୋରୀ ଉପରେ ଆମ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ମହିଳାମାନେ ବହୁତ ଖୁସି ଅଛନ୍ତି ସୁଭଦ୍ରା ଯୋଜନା ପାଇଁ ଏବଂ କୃଷକମାନଙ୍କ ପାଇଁ ବି ବ୍ୟୟବରାଦ ପାଖାପାଖି 41,000 କୋଟି ଟଙ୍କା କରାହେଇଛି ଏବଂ ଯୁବକମାନଙ୍କ ପାଇଁ ବି ନିଯୁକ୍ତିର ଯାହା ବଜେଟ୍ରେ ଅଛି, ନିଶ୍ଚିତ ଭାବରେ ସବୁ ବର୍ଗକୁ ଛୁଇଁଲା ଭଳିଆ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ନିଯୁକ୍ତି, ଇଣ୍ଡଷ୍ଟ୍ରି ସବୁ ବିଭାଗକୁ ଇଏ ଅତି ଐତିହାସିକ ବଜେଟ୍। କିଏ ନାମ ପରିବର୍ତ୍ତନ କରୁଛି, ମୁଁ ବିଧାନସଭାର ମୋର ବଜେଟ୍ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ମୁଁ କହିସାରିଛି, ଆଉ ତାକୁ ଦୋହରାଇବା ପାଇଁ ଚାହୁଁନାହିଁ। ଆମ ସରକାର ଏଇ ଯେଉଁ ବଜେଟ୍ କରିଛନ୍ତି, ଏକ ଐତିହାସିକ ବଜେଟ୍, ଏ ସବୁ ବର୍ଗ ପାଇଁ ବିକଶିତ ଓଡ଼ିଶାର ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିବ।
ତାର ନାଁ କ'ଣ ରହିବ, କେମିତି ହେବ, ଲୋକ ଯେଉଁଟା ସଚିବାଳୟ ନୂଆ।
ସରକାର ଯେଉଁଟା ଠିକ୍ ଭାବେ ସେଇଟା କରିବେ, ତା ଉପରେ କୌଣସି କହିବାର ମୋର ନାହିଁ।
ଲୋକଙ୍କ ମତାମତ ଏ ଆଧାର ସବୁ।
ଯେଉଁଟା ଠିକ୍ ହେବ, ସରକାର ନିଶ୍ଚିତ ଭାବରେ ସେ ଲୋକମାନଙ୍କର ହିତ ପାଇଁ ଯେଉଁଟା ଠିକ୍ ହେବ ସେଇଆ କରିବେ।